ହସ୍ପିଟାଲ।
ଆମେ ଏଇଟା ଚେଷ୍ଟା କରୁଛୁ କି ସବୁ ବେଷ୍ଟ ଟେକ୍ନୋଲୋଜି ଯେଟା ଅଛି, ସେଟା କ୍ୟାନ୍ସର କେୟାରରେ ହଉ, ସେଟା ନ୍ୟୁରୋସର୍ଜରୀରେ ହଉ, ଅର୍ଥୋପେଡ଼ିକ୍ ସର୍ଜରୀରେ ହଉ କିମ୍ବା ନର୍ମାଲ ଟ୍ରିଟମେଣ୍ଟ ପ୍ରୋଟୋକଲରେ ହଉ, କ୍ରିଟିକାଲ କେୟାରରେ ହଉ, ଏଇଟା ଆମେ ଓଡ଼ିଶା ବାସିନ୍ଦା ଲୋକଙ୍କୁ ଏଇଟା ଆମେ ଯୋଗାଇ ଦେବୁ ଆଟ୍ ଆଫୋର୍ଡେବଲ୍ ରେଟ୍ସ, କମ୍ ରେଟ୍ସରେ। ନମସ୍କାର, ମୋର ନାଁ ହେଉଛି ଡକ୍ଟର ଆଲୋକ ଲୋଧ। ମୁଁ ହସ୍ପିଟାଲର CEO। ଆମର ଉତ୍କଳ ହସ୍ପିଟାଲରେ ଆମେ ଏଇଟା ଚେଷ୍ଟା କରୁଛୁ କି ସବୁଠୁ ପୁରା ୱାର୍ଲଡ଼ର ବେଷ୍ଟ ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ନିଜ ସେବା ଆପଣଙ୍କୁ ପହଞ୍ଚାଇବେ। ନାଉ ଉତ୍କଳ ହସ୍ପିଟାଲ ଆଜ୍ ଆ ଇନଷ୍ଟିଟ୍ୟୁସନ୍, ଆମର ଓଡ଼ିଆ ଡାକ୍ତରମାନେ ନିଜ ମେହନତ କରିକି ଏଟାକୁ ଷ୍ଟାର୍ଟ କରିଛନ୍ତି। ଆମ ଓଡ଼ିଶାର ଲୋକମାନେ ଏଟାକୁ ଡେଭଲପ୍ କରିଛନ୍ତି। ସୋ ତାଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି ବହୁତ ଷ୍ଟ୍ରଙ୍ଗ କି ଓଡ଼ିଶା ଲୋକଙ୍କର ହେଲ୍ଥ ରିକ୍ୱାରମେଣ୍ଟ କ'ଣ, ଆଉ ସେଟା ଆମେ ଚାହୁଁଛୁ କି ସେଠି କେମିତି ଫୋକସ୍ କରିକି ଆପଣଙ୍କୁ ସେବା ଦେବା। ଏଇଟା ଦେବା ପାଇଁ ଆମେ ଏଇଟା ଚେଷ୍ଟା କରୁଛୁ କି ସବୁ ବେଷ୍ଟ ଟେକ୍ନୋଲୋଜି ଯେଟା ଅଛି, ସେଟା କ୍ୟାନ୍ସର କେୟାରରେ ହଉ, ସେଟା ନ୍ୟୁରୋସର୍ଜରୀରେ ହଉ, ଅର୍ଥୋପେଡ଼ିକ୍ ସର୍ଜରୀରେ ହଉ କିମ୍ବା ନର୍ମାଲ ଟ୍ରିଟମେଣ୍ଟ ପ୍ରୋଟୋକଲରେ ହଉ, କ୍ରିଟିକାଲ କେୟାରରେ ହଉ, ଏଇଟା ଆମେ ଓଡ଼ିଶା ବାସିନ୍ଦା ଲୋକଙ୍କୁ ଏଇଟା ଆମେ ଯୋଗାଇ ଦେବୁ ଆଟ୍ ଆଫୋର୍ଡେବଲ୍ ରେଟ୍ସ, କମ୍ ରେଟ୍ସରେ। ନର୍ମାଲି କ'ଣ ହୁଏ, ଲୋକମାନେ ଆଜି ଡରିଯାଆନ୍ତି, ବଡ଼ ବଡ଼ ହସ୍ପିଟାଲରେ ଯାଆନ୍ତି, ବହୁତ ବଡ଼ ବିଲ୍ ହେଇଯାଏ, ଟ୍ରିଟମେଣ୍ଟ କଷ୍ଟ ବେଶୀ ହେଇଯାଏ। ଆମର ଟିକେ ଭାବନା ଚିନ୍ତା ଟିକେ ଅଲଗା। ଆମେ ଚାହୁଁଛୁ କି ଆପଣ ଏଇଠି ସବୁଠୁ ଭଲ ହାଇ ଏଣ୍ଡ କେୟାର ଲୋ କଷ୍ଟରେ କେମିତି ମିଳିପାରିବ, ଆମେ ସେଇଟା ଚେଷ୍ଟା କରୁଛୁ। ଆମର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି କି ଆପଣଙ୍କର ଓଭରଅଲ୍ ୱେଲନେସ୍ଟା ଆମେ ଦେଖିବୁ, ଓଭରଅଲ୍ ହେଲ୍ଥ ଦେଖିବୁ ଆଣ୍ଡ ଦେନ୍ ଆମେ ଆପଣଙ୍କୁ ଟ୍ରିଟମେଣ୍ଟ କରିବୁ। ତାହେଲେ କ'ଣ ହେବ କି ଆପଣଙ୍କର ଯେଉଁଟା ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସେସ୍ ହେଉଛି, ସେଇଟା କମ୍ ରହିବ। ନା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଦେଖନ୍ତୁ, ଅନଫର୍ଚୁନେଟଲି ଧରନ୍ତୁ କେଉଁ ପରିବାରରେ ଗୋଟେ ସର୍ଜରୀ ହେବ କିମ୍ବା ହାଇ ଏଣ୍ଡ କିଛି ଟ୍ରିଟମେଣ୍ଟ ହେବ। ଆମେ ଏଇଟା ଦେଖୁଛୁ କି କେମିତି ସେଇ ସର୍ଜରୀ ହଉ, ରେୟାର ସର୍ଜରୀ ଗୁଡ଼ା ଆମେ କରୁଛୁ, କାର୍ଡ଼ିଆକ୍ରେ ବି କାମ କରୁଛୁ, ଅର୍ଥୋପେଡ଼ିକ୍ ସର୍ଜରିଜ୍ କରୁଛୁ, ନ୍ୟୁରୋ ସର୍ଜରୀ କରୁଛୁ। ଏ ହାଇ ଏଣ୍ଡ ସର୍ଜରୀ ଆମର ମେଡ଼ିକାଲ ଟିମ୍, ଡାକ୍ତରମାନେ ଗୋଟେ ଟିମ୍ ୱାର୍କ କରିକି ଏକୁଟିଆ ବସିକି ଦେଖୁଛନ୍ତି କେମିତି ଲୋ କଷ୍ଟରେ ଆଉ ଜଲ୍ଦି ସର୍ଜରୀ କରିକି ଆପଣଙ୍କୁ ଟ୍ରିଟମେଣ୍ଟ ଆମେ ଯୋଗାଇ ପାରିବୁ। ଔଷଧ, ମଡ଼ର୍ଣ୍ଣ ପ୍ରୋସେସ୍ ଗୁଡ଼ା ଆମେ ଆଣୁଛୁ ତାକି ଷ୍ଟେଟ୍ ଅଫ୍ the art ଆପଣଙ୍କୁ ଟ୍ରିଟମେଣ୍ଟ ମିଳିବ। ଦୁଇ ତିନିଟା ରିସେଣ୍ଟଲି ଆମେ ସର୍ଜରୀ କରିଛୁ, GI surgery କରିଛୁ। ଏମିତି କେସ୍ ଯେଗୁଡ଼ା ଅନ୍ୟ ହସ୍ପିଟାଲ ମନା କରିଦେଇଥିଲେ, ରେଫର କରିଦେଇଥିଲେ ଦିଲ୍ଲୀରେ, ଚେନ୍ନାଇରେ, ହାଇଦ୍ରାବାଦରେ, ସେମାନେ ଏଇଠି ଆସିକି ସର୍ଜରୀ ହେଇକି ଭଲ ହେଇକି ଯାଇଛନ୍ତି। ଆମର ଗୋଟେ ବହୁତ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି କି ଓଡ଼ିଶାର best doctor team, clinical team ଆମ ସାଥିରେ କାମ କରୁଛନ୍ତି, ସେବା ଦେଉଛନ୍ତି ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ କାମ କରିକି ତାପରେ ଫେରିକି ଆସିକି ଓଡ଼ିଶାରେ ଆମ ଉତ୍କଳ ହସ୍ପିଟାଲରେ ବସିକି ସେବା ଦେଉଛନ୍ତି। ଏଇଟା ଗୋଟେ ବଡ଼ କଥା। ଆଉ ଆମର ଚେଷ୍ଟା ହେଉଛି ଆମେ ସମୁଦାୟକୁ, ସେଇଟା ଭୁବନେଶ୍ୱରରେ ହେଉ କିମ୍ବା ଆଖ ପାଖରେ ଅନ୍ୟ ସହରରେ ହେଉ, ଆମ ଡାକ୍ତରମାନେ ଯାଇକି ଆପଣଙ୍କର ଦ୍ୱାରରେ ଯାଇକି ଆପଣଙ୍କୁ ମିଟ୍ କରୁଛନ୍ତି। ସେମାନେ ଟ୍ରିଟମେଣ୍ଟ ଟାୟାର 2, ଟାୟାର 3 ଛୋଟ ସହରରେ ବି ଯାଉଛନ୍ତି, ଗାଁରେ ଯାଉଛନ୍ତି ଆଉ ସେବା ଦେଉଛନ୍ତି। କୋଭିଡ଼ କେୟାର ଏବେ ଆସିକି ଟିକେ ସମୁଦାୟ ଉପରେ ଟିକେ ଗୋଟେ ନୂଆ ଚ୍ୟାଲେଞ୍ଜ ଦେଇଛି। ବହୁତ ଲୋକଙ୍କ ଫ୍ୟାମିଲିରେ ଅସୁବିଧା ହେଉଛି, କୋଭିଡ଼ ପ୍ରୋବ୍ଲେମ୍ ରିଲେଟେଡ଼ ପ୍ରୋବ୍ଲେମ୍ ହେଉଛି। କୋଭିଡ଼ କେୟାରରେ ଆମ ଉତ୍କଳ ହସ୍ପିଟାଲରେ ବୋଧେ ଓଡ଼ିଶାର ସବୁଠୁ ଭଲ କ୍ୟୁର୍ ରେଟ୍ ଅଛି। ଆମର ଏଇଠି 100ଟା ମରିଜ ଭିତରେ ଆଟଲିଷ୍ଟ 98 to 99% ମରିଜ ଭଲ ଠିକ୍ ହେଇକି ଯାଉଛନ୍ତି, ଯେଉଁଟା ବହୁତ ବଡ଼ କଥା। ଆମର କ୍ରିଟିକାଲ କେୟାର ଟିମ୍ ବହୁତ ଭଲ ଅଛି ଆଉ ସେମାନେ ଅପ୍ ଟୁ ଡେଟ୍ ରହୁଛନ୍ତି ଆବାଉଟ୍ କୋଭିଡ଼ ଟ୍ରିଟମେଣ୍ଟ ପ୍ରୋଟୋକଲ୍। ଆଉ କୋଭିଡ଼ ରିଲେଟେଡ଼ ଗୋଟେ ମୁଁ ଜିନିଷ କହିବାକୁ ଆପଣଙ୍କୁ ଚାହୁଁଛି କି କୋଭିଡ଼ ପରେ ଆପଣଙ୍କର ବହୁତ ଗୁଡ଼ାଏ ହେଲ୍ଥ ରିଲେଟେଡ଼ ଇସ୍ୟୁଜ୍ ଥାଏ। ତାହା ପାଇଁ ଆମେ ଏଠି ସ୍ପେଶାଲିଷ୍ଟ କ୍ଲିନିକ୍ ଷ୍ଟାର୍ଟ କରିଛୁ, ସେଇଠି ଆପଣ ସମ୍ପର୍କ କରିପାରିବେ। ଗୋଟେ କୋଭିଡ଼ ହେଲ୍ପଲାଇନ୍ ଷ୍ଟାର୍ଟ କରିଛୁ, ସେଇଠି ଆପଣ ଫୋନ୍ କରିକି ଡିସ୍କସନ୍ କରିପାରିବେ ଡାକ୍ତରଙ୍କ ସାଥିରେ। ଆମର 24x7 health helpline ଅଛି, ଆପଣ ଏଇ ସେବା ଗୁଡ଼ା ନେଇପାରିବେ।
ଆମେ ଆଉ କେତୋଟି ୟୁନିକ୍ ଟ୍ରିଟମେଣ୍ଟ ପ୍ରକ୍ରିୟା ଗୁଡ଼ା କରୁଛୁ, ଯେମିତି ଖାଦ୍ୟକୁ ନେଇକି କେମିତି ହେଲ୍ଥ ଇମ୍ପ୍ରୁଭ୍ କରିବ, ଫୁଡ଼୍ ଆଜ୍ ଅ ଟ୍ରିଟମେଣ୍ଟ, ଔଷଧ ଭଳିଆ କେମିତି ଆମେ ଖାଦ୍ୟକୁ ୟୁଜ୍ କରିବା। ନ୍ୟୁଟ୍ରିସନ୍ ସ୍ପେଶାଲିଷ୍ଟ ଆସିଛନ୍ତି, ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ଗୋଟେ ବଡ଼ ଟିମ୍ ଅଛି ଯେଟା ଏକୁଟିଆ ହେଇକି ଟ୍ରିଟମେଣ୍ଟ କରୁଛନ୍ତି। ଆଣ୍ଡ ଆମେ ଚାହୁଁଛୁ କି ଓଡ଼ିଶାର ଲୋକମାନେ ଏଇଟା ଜାଣିବେ, ଜାଣିଲେ ଟିକେ ସେବା ନେଇପାରିବେ ଆଉ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିବ ଆପଣଙ୍କର ପରିବାରରେ ମିଶିକି ଆପଣଙ୍କର ହେଲ୍ଥ ଦେଖିବା ପାଇଁ, ୱେଲନେସ୍ ଦେଖିବା ପାଇଁ। ଆମେ ଚାହୁଁଛୁ କି ଓଡ଼ିଶା ଲୋକମାନେ ଫିଟ୍ ରହେ, ୱେଲନେସ୍ଟାକୁ ଟିକେ ଅଣ୍ଡରଷ୍ଟାଣ୍ଡ କରିବ ଆଉ ଭାରି ବିମାରୀ ହେବା ପୂର୍ବରୁ ଆମ ସାଥିରେ ସମ୍ପର୍କ କରିକି, ଅଣ୍ଡରଷ୍ଟାଣ୍ଡ କରିକି ନିଜ ହେଲ୍ଥ ରିକ୍ୱାରମେଣ୍ଟ ଗୁଡ଼ା ଆଡ୍ରେସ୍ କରିବ। ସୋ ଆପଣଙ୍କର ସହାୟତା ଦରକାର। ଆପଣ ନିଜ ପରିବାର ସାଥିରେ, ଫ୍ରେଣ୍ଡ ସାଥିରେ ଏଇଟା ସେୟାର କରନ୍ତୁ ଆଉ ଆମକୁ ଗୋଟେ ଅପରଚ୍ୟୁନିଟି ଦିଅନ୍ତୁ ଆପଣଙ୍କୁ ସର୍ଭ କରିବା ପାଇଁ। Thank you so much. ନମସ୍କାର।
ଉତ୍କଳ ହସ୍ପିଟାଲ,